କୁମ୍ଭୀର ଆକ୍ରମଣରେ ଜଣେ ଗୁରୁତର। କେନ୍ଦ୍ରାପଡ଼ା ମହାକାଳପଡ଼ା ଯାଇକଣା ଗ୍ରାମରେ ଏଭଳି ଘଟିଛି ଅଘଟଣ। ଗ୍ରାମର ଭଜକୃଷ୍ଣ ପ୍ରଧାନ ଚାଷ କାମ ସାରି ଗୋବରୀ ନଦୀକୁ ଧୁଆଧୋଇ ହେବାବେଳେ କୁମ୍ଭୀର ଆକ୍ରମଣ କରିଛି। କୁମ୍ଭୀର ଆକ୍ରମଣରେ ଭଜକୃଷ୍ଣଙ୍କ ବାମ ଗୋଡ଼ ଆଘାତ ଲାଗିଛି। ସେ ଏବେ ମହାକାଳପଡ଼ା ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ କ୍ଷତ ସ୍ଥାନରେ 15ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିବା ବେଳେ ଭଜକୃଷ୍ଣ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ନଦୀନାଳ ଘେରା ମହାକାଳପଡ଼ା ଅଞ୍ଚଳରେ କୁମ୍ଭୀର ଆକ୍ରମଣ ଶିକାର ହୋଇ ପ୍ରତିବର୍ଷ ଅନ୍ୟୁନ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟୁଥିବା ବେଳେ ପ୍ରଶାସନ ସ୍ଥାଣୁତା ଭବିଷ୍ୟତରେ ଏକ ବଡ଼ ଧରଣର ବିପ୍ଳବର କାରଣ ହୋଇପାରେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।